ବାଡ଼େଇ ବାଡ଼େଇ ମାରିଦେଲେ ସ୍ୱାମୀ ଏବଂ ପୁଅ। ନୃଶଂସ ସାଜିଲେ ସ୍ୱାମୀ ଏବଂ ପୁଅ। ସାମାନ୍ୟ ପାରିବାରିକ କଳହକୁ କେନ୍ଦ୍ର କରି ଅତି ନିର୍ଦ୍ଦୟ ଭାବେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ କରିଲେ ହତ୍ୟା। ହତ୍ୟାକାଣ୍ଡ ଭିଆଇବା ପରେ ସ୍ୱାମୀ ଏବଂ ପୁଅ ଫେରାର। ଏଭଳି ଘଟଣା ଘଟିଛି ଉଦଳା ଥାନା ଦିଘି ନୂଆସାହି ଗ୍ରାମରେ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକ ଜୟପୁର ପଞ୍ଚାୟତର ଦିଘି ନୂଆସାହି ଗ୍ରାମରେ। ପାରିବାରିକ କଳହ ନେଲା ଉଗ୍ର ରୂପ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଟଙ୍କା ନେଣ ଦେଣକୁ ନେଇ କଥା କଟାକଟି ହେବା ପରେ ଅତି ନିର୍ଦ୍ଦୟ ଭାବେ ସ୍ତ୍ରୀକୁ ବାଡ଼େଇ ବାଡ଼େଇ ହତ୍ୟା କରିଲେ ସ୍ୱାମୀ ଏବଂ ପୁଅ। ଉଦଳା ଥାନା ଦିଘି ନୂଆସାହି ଗ୍ରାମର ଚନ୍ଦ୍ରକାନ୍ତି ବେହେରା ଗତକାଲି ରାତିରେ ଘରେ ଥିବାବେଳେ କିଛି ଟଙ୍କା ନେଣ ଦେଣକୁ ନେଇ ତାଙ୍କ ସ୍ୱାମୀ ଛତିଶ ବେହେରାଙ୍କ ସହିତ କଥା କଟାକଟି ହୋଇଥିଲା। କଥା କଟାକଟି ହେବା ପରେ ସ୍ୱାମୀ ଛତିଶ ବେହେରା ଏବଂ ପୁଅ କାର୍ତ୍ତିକ ବେହେରା ଅତି ନିର୍ଦ୍ଦୟ ଭାବେ ଚନ୍ଦ୍ରକାନ୍ତିକୁ ବାଡ଼େଇ ବାଡ଼େଇ ଗୁରୁତର କରିଥିଲେ। ପରେ ତାଙ୍କ ପାଟିରେ ବିଷ ଦେଇଥିଲେ। ସେ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ପରେ ତାଙ୍କୁ ବାରିପଦା ସ୍ଥାନାନ୍ତର କରାଯାଇଥିଲା। ହେଲେ ବାରିପଦାରେ ଚନ୍ଦ୍ରକାନ୍ତିଙ୍କର ମୃତ୍ୟୁ ହୋଇଛି। ଏହାକୁ ନେଇ ଚନ୍ଦ୍ରକାନ୍ତିଙ୍କ ଭାଇ ତାଙ୍କ ଭଉଣୀକୁ ହତ୍ୟା କରାଯାଇଥିବାର ଲିଖିତ ଅଭିଯୋଗ କରିଛନ୍ତି ଉଦଳା ଥାନାରେ। ଅନ୍ୟପଟେ ଘଟଣା ଫେରାଇବା ପରେ ଉଭୟ ସ୍ୱାମୀ ଏବଂ ପୁଅ ଫେରାର ହୋଇଯାଇଥିବା ଜଣାଯାଇଛି। ତେବେ ବାଡ଼େଇ ବାଡ଼େଇ ହତ୍ୟା କରିବା ଘଟଣାକୁ ଚନ୍ଦ୍ରକାନ୍ତିଙ୍କ ଶ୍ୱଶୁର ଅସ୍ୱୀକାର କରୁଛନ୍ତି। ଉଦଳା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ତାଙ୍କର ତ କେହି ନୁହଁ, ଗ୍ରାମବାସୀ ମାନେ ପଡ଼ୋଶୀ ଘର ଆଉ।
କ'ଣ ଘଟଣା?
ଘଟଣା ବିଷୟରେ ଆମେ କିଛି ଜାଣିନୁ ସେମିତି। ସକାଳୁ ଶୁଣିବାକୁ ପାଇଲୁ କି ଯେ ଯାହାକୁ ମାରିଛନ୍ତି ତାଙ୍କ ପୁଅ ଆଉ ତାଙ୍କ ସ୍ୱାମୀ ଫୋନ୍ କରିକି କହିଲେ କି ପିଟାମାରା କ'ଣ କରିଥିଲୁ। ତାପରେ ଆମେ ହସ୍ପିଟାଲ, ଉଦଳା ହସ୍ପିଟାଲ ନେଇଗଲୁ। ତାପରେ ବାରିପଦା ସେ ରେଫର୍ କରିଦେଲେ ଆଉ ସେ ମରିଗଲେ। ସେଇଟା ଖବର ଦେଲେ ଆମକୁ, ଆମେ ଜାଣିଲୁ ସେଇଟା।
ଆଚ୍ଛା, କ'ଣ ପାଇଁ ପିଟାମରା କରିଥିଲେ?
ସେଇଟା ଆମେ ଜାଣିନୁ। ସେଇଟା ପ୍ରାୟ ଟାଇମ୍ ତ ଝଗଡ଼ା ଝାଟି ଲାଗନ୍ତି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ପିଟିକି ମାରିଦେଇଛନ୍ତି ଆଉ।
ଇଏ ତାଙ୍କ ଭାଇ ନା?
ଟିକେ ଆପଣ ପରିଚୟ ଦିଅନ୍ତୁ।
ପରିଚୟ ଦେଉଛି, ସ୍ୱାମୀ ସ୍ତ୍ରୀର ତାଙ୍କର ଦୁଇ ଜଣଙ୍କର ଝାମେଲା।
ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ଉପେନ୍ଦ୍ର ବେହେରା।
ମାନେ ଆପଣ ଯେଉଁ ବାପଘର ଏଇ ଯେଉଁ ଡେଡ଼୍ ବଡ଼ି ଯେଉଁ ପଡ଼ିଛି, ବାପଘର ଲୋକ ଅଭିଯୋଗ କରିଛନ୍ତି ଉଦଳା ଥାନାରେ କି ତାଙ୍କୁ ପିଟିକି, ବାପ ପୁଅ ପିଟିକି ମାରିଦେଇଛନ୍ତି ବୋଲି।
ଆଜ୍ଞା। ନା ସାର୍।
କେମିତି କ'ଣ ହେଇଛି ଘଟଣା, ଟିକେ କ'ଣ କୁହନ୍ତୁ।
ଇଏ ହେଇଛି ଯେ ତାଙ୍କର ପଇସା ପତ୍ର ଦିଆ ନିଆ ସ୍ୱାମୀ ସ୍ତ୍ରୀର। ତାଙ୍କର କ'ଣ ଇଏ ପଇସା ମାଗିଛି, ତାପରେ ଚାପଟେ ବାବୁଛି, ତାପରେ ବିଷ ଏ ସାର ଅଣା ହେଇଥିବ। ତାପରେ ଏମାନେ ବିଲରେ ଥିଲେ, ବହୁତ ଧରିକି ପିଇ ଦେଇছে। ସେଠି ମୋତେ ଫୋନ୍ କଲା ବେଳକୁ, ଏଠି ଆସି ଦେଖିଲା ବେଳକୁ ଅବସ୍ଥା ଏଇଆ। ଏତିକି ସାର୍।
ହଁ, ଭଉଣୀ ନା କ'ଣ?
ଚନ୍ଦ୍ରକାନ୍ତି ବେହେରା।
ଆଚ୍ଛା, କ'ଣ ଘଟଣା ହେଲା, କେମିତି କ'ଣ ଖବର ପାଇଲେ?
ମୁଁ ସାର୍ ତ ଠିକ୍ରେ ଯାଏ। ମୁଁ ରାତି 10ଟା ବେଳେ ଦୋକାନରୁ ଫେରିଲା ବେଳକୁ ମୋ ସ୍ତ୍ରୀ କହିଲେ ଯେ ମୋ ଭଉଣୀ ମରିଯାଇଛି। ଯେ କିସ ହେଲା ନା, ତା ପୁଅ ପିଟିଛି ତାକୁ, ତା ସ୍ୱାମୀ ପିଟିଛି ତାକୁ, ଦୁଇ ଜଣ ହେଇକି ପିଟି ପୁଟାକି ତାପରେ ତାକୁ ହସ୍ପିଟାଲ ଯେତେବେଳେ ନେଲେ, ସେତେବେଳେ ଫୋନ୍ କରିକି ପୁରା ମୋତେ ବି କହିନାହାନ୍ତି, ମୋ ସାନ ଭଉଣୀକି କହିଲେ। ମୋ ସାନ ଭଉଣୀ ଫେର ଆମ ଘରକୁ ଫୋନ୍ କଲା ଯେ ଏରକ ନାନୀକି ମାରିଦେଇଛି। ସେଇଠୁ ଆମେ ଜାଣିଲେ ଆଉ ଆସ୍ତେ ଆସ୍ତେ ଆଉ।
କାହିଁକି ପିଟି ପିଟି ମାରିଲେ?
ସାର୍, ସିଏ ନେଇଥିଲା ମୋ ନାନୀ କତିରୁ 7,000 ଟଙ୍କା ମଦ ଆଣିବା ଲାଗି। ସିଏ ହେଉଛନ୍ତି ମଦ କାଉଣ୍ଟର ବାଲା। ମୋ ନାନୀ ଯେତେବେଳେ ସେଇ ପଇସାଟା ମାଗିଛି, ସେଇଥିପାଇଁ ଗଣ୍ଡଗୋଳ ହେଇଛି ଆଉ ଦୁଇ ଜଣଙ୍କ ଭିତରେ ସେ ପିଟିଛନ୍ତି ତାକୁ ଆଉ।
କେଉଁଥିରେ ପିଟିଛନ୍ତି?
ସେଇ କଥା ନେଇକି ପିଟିକି ମାରିଦେଇଛନ୍ତି।
କେଉଁଥିରେ ପିଟିଛନ୍ତି ଜାଣିଛନ୍ତି?
ନା ସାର୍, ସେଟା ଜାଣିନାହିଁ କାହିଁକି।
ଆପଣ ଏଫଆଇଆର କ'ଣ ଦେଇଛନ୍ତି ଥାନାରେ?
ପିଟି ପିଟି ମାରି ଦେଇଛନ୍ତି, ତା ପାଟିରେ ପୁରା ବିଷ ପୁରେଇ ଦେଇଛନ୍ତି। ଆଉ ଲାଷ୍ଟରେ ମରିଗଲା ପରେ ବିଷ ପୁରେଇ ଦେଇକି କହିଲେ ସେ ବିଷ ଖାଇ ଦେଇଛି, ବିଷ ଖାଇକି।
କିଏ କିଏ ପିଟିକି ମାରିଛନ୍ତି?
ବାପ ପୁଅ। ତାଙ୍କ ବୋଉ ବି ଅଛି।
ବାପା ନାଁ କ'ଣ? ପୁଅ ନାଁ?
ସତୀଶ କୁମାର ବେହେରା।
ତାଙ୍କ ପୁଅ?
କାର୍ତ୍ତିକ ବେହେରା, ତା ବୋଉ ସେ କାର୍ତ୍ତିକ ବେହେରାର ସ୍ତ୍ରୀ।
ପୂର୍ବରୁ ଝଗଡ଼ା ହୁଏ କି?
ବହୁତ ଥର ସାର୍ ତାକୁ ପିଟିକି ବାହାର କରିଛନ୍ତି। ସିଏ ଆସିକି ଦାଣ୍ଡରେ ବଇଥିବ, ମୋତେ ଡାକିନେ ମୁଁ ଆସିକି ବୁଝାସୁଝା କରିକି ତାକୁ ରଖିବି। 10-12 ଥର ଖଣ୍ଡେ ହେଇଛି ସାର୍ ଆଗରୁ। ସବୁବେଳେ ତାକୁ ପିଟନ୍ତି ଖାଲି, ଅତ୍ୟାଚାର ମାନେ ସବୁବେଳେ। ମଦ ଖାଇଦେଲେ ବାପ ପୁଅ ତେଣିକି ଚଲେଇଲେ ଆ ଉପରେ ଯାତ୍ରା।
ଠିକ୍ ଅଛି।
ମୟୂରଭଞ୍ଜରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗୁଲ ନ୍ୟୁଜ୍।